40,000 ଟଙ୍କାରେ ବିକ୍ରି ହେଲେ ଆଦିବାସୀ ଯୁବତୀ। ଆଉ ଦିଲ୍ଲୀରୁ ଆସିଲା ମୁକୁଳାଇବା ପାଇଁ ଅପିଲର ଏକ ଏକ୍ସକ୍ଲୁସିଭ ଭିଡିଓ। ଦିଲ୍ଲୀ ସଙ୍ଗମ ବିହାରରେ ନିର୍ଯାତିତ ହେଉଥିବା ଯୁବତୀ କରିଛନ୍ତି ଆକୁଳ ନିବେଦନ। 4 ବର୍ଷ ହେଲା କାମ କରିବା ପାଇଁ ଯାଇ ଘରକୁ ଫେରିପାରି ନାହାନ୍ତି ସୁନ୍ଦରଗଡ଼ର ଜଣେ ଯୁବତୀ। ବିଳାସପୁରରେ କାମ କରାଇଦେବା ପାଇଁ କହି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ନେଇଯାଇଥିଲା ଜଣେ ଦଲାଲ।
କରାଡେଗାର ମୋର୍ ଝିଅ ମୋତେ କାମ ଲଗେଇଛେ ଆଉ କେତେ କେତେ ପଇସା ନେଇଯାଇଛେ, ଆଉ ଏଖେନ୍ ମତେ ଇନ ଛୁଟି ନି ଦେବାର୍, ନି ବି ଛାଡ଼ବାର୍ କି ପଚରା ଉଚରା କିଛି ନି କରବାର୍, କେନ୍ତା ଅଛୁ କେନ୍ତା ନି, ଫୋନ୍ ବି ନି କରବାର୍, କିଛି ନି କର, ଖୋଜବାର୍ ନି କି କିଛି ନି।
ହେଲେ ବିଳାସପୁର ନେବା ପରିବର୍ତ୍ତେ ଦିଲ୍ଲୀରେ ଏକ ଠିକା ସଂସ୍ଥାକୁ 40,000 ଟଙ୍କାରେ ବିକ୍ରି କରିଦେଇଥିଲା। ହୋଇଥିବା ଅଭିଯୋଗ ଅନୁସାରେ ସମ୍ପୃକ୍ତ ଠିକା ସଂସ୍ଥା ପୁଣି ସେ ଯୁବତୀଙ୍କୁ ଆଉ ଜଣଙ୍କ ଘରେ କାମ କରିବା ପାଇଁ ବିକ୍ରି କରିଦେଇଥିଲା, ଯେଉଁଠି ଏବେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଯୁବତୀ ଜଣକ।
କେନ୍ତା କରି ହେଲେ ମତେ ହେଲ୍ପ କର ଆଉ ଇନୁ ବରାହା।
ଗତ 4 ବର୍ଷ ହେଲା ନୂଆଦିଲ୍ଲୀର ସଙ୍ଗମ ବିହାରରେ ଜଣକ ଘରେ କାମ କରୁଛନ୍ତି ସୁନ୍ଦରଗଡ଼ର ଆଦିବାସୀ ଝିଅ।
ଆଜ ଫୋନ କରିଥିଲା କହିଲ ନା?
ଯୁବତୀଙ୍କୁ ନିଜ ଘର ସହିତ କୌଣସି ଯୋଗାଯୋଗ କରିବା ପାଇଁ ଦିଆଯାଉନଥିବା ବେଳେ ସେଠାରେ ତାଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିବା ନେଇ ସେ କୌଣସି ମତେ ଏକ ଭିଡିଓ ମେସେଜ ପଠାଇଛନ୍ତି।
କେନ୍ ମୋବାଇଲ କହିଲ? ତାର ମୋବାଇଲ ତ ଛଡ଼େଇ ନେଇଛନ୍।
କୌଣସି ପାରିଶ୍ରମିକ ଦିଆଯାଉନଥିବା ବେଳେ ତାଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଛନ୍ତି ମାଲିକ। ଏବେ ଘରକୁ ଫେରିଆସିବା ପାଇଁ ଭିଡିଓ କଲିଂରେ ନିବେଦନ କରିଛନ୍ତି। ଏପଟେ 4 ବର୍ଷ ହେଲା ଝିଅ ଅପେକ୍ଷାରେ ଅଛନ୍ତି ବାପା ମା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ସୁନ୍ଦରଗଡ଼ ବିରଭିରା ଅଞ୍ଚଳର ଦୁଇଟି ଝିଅ ମଧ୍ୟ ଦିଲ୍ଲୀ ସଙ୍ଗମ ବିହାରରେ ଫସି ରହିଥିବା ଜଣାପଡ଼ିଛି। ସେପରି ଦିଲ୍ଲୀର ଏକ ସ୍ୱେଚ୍ଛାସେବୀ ସଂସ୍ଥା ନାଓ ଏବଂ ସୁନ୍ଦରଗଡ଼ରେ କାମ କରୁଥିବା ଏନ୍ଜିଓ ପ୍ରଗତିର ସୂଚନା ଅନୁସାରେ ସୁନ୍ଦରଗଡ଼ରୁ ପ୍ରାୟ 43,000 ଯୁବତୀ ଏଭଳି ବିଭିନ୍ନ ରାଜ୍ୟକୁ ଚାଲାଣ ହୋଇଛନ୍ତି।
ଆଜ୍ଞା, ମୁଇଁ ଦିଲ୍ଲୀ ନେ କାମ କରିକେ ଆସିଛେ। ଆଜ୍ଞା, ମୁଇଁ ଦିଲ୍ଲୀ ନେ କାମ କରିକେ ଆସିଛେ। ମୋର୍ ଗାଁ କରାଡେଗା। କରାଡେଗାର ମୋର୍ ଝିଅ ମୋତେ କାମ ଲଗେଇଛେ ଆଉ କେତେ କେତେ ପଇସା ନେଇଯାଇଛେ, ଆଉ ଏଖେନ୍ ମତେ ଇନ ଛୁଟି ନି ଦେବାର୍, ନି ବି ଛାଡ଼ବାର୍ କି ପଚରା ଉଚରା କିଛି ନି କରବାର୍, କେନ୍ତା ଅଛୁ କେନ୍ତା ନି, ଫୋନ୍ ବି ନି କରବାର୍, କିଛି ନି କର, ଖୋଜବାର୍ ନି କି କିଛି ନି। କେନ୍ତା କରି ହେଲେ ମତେ ହେଲ୍ପ କର ଆଉ ଇନୁ ବରାହା।
ଦିଲ୍ଲୀନେ ନେଲେ ଆଉ 40,000ରେ ବିକ୍ରି କରି କରି ତାକୁ ମାରପିଟ କରୁଛନ୍ତି ଆଉ ମୋବାଇଲ ଫୋବାଇଲ ସବୁ ଭଙ୍ଗେଇ ଦେଇଛନ୍ତି ଆଜ୍ଞା। ହଁ, ସେନେ ବିକି ଦେଇଛନ୍ ଦିଲ୍ଲୀନେ, ଯାର୍ କାମ କରୁଛେ ସେଠାନେ। ପଇସା ପତର ଦେବାର୍ନି, ମାରପିଟ କରୁଛନ୍, ଘରକେ ଆସିକି ଦେବାର୍ନି। ଥାନା ବାଲା କାଁ କହେମୁ ଆଜ୍ଞା, ଏନ୍ତା ଏନ୍ତା ବେକି ଦେଇଛନ୍ କହେମୁ। ମୋର୍ ଝିକେ ଯେନ୍ତା କରିବି ମୋର୍ ଝିକେ ଘରକେ ଆଣିଦିଅ କହେମୁ।
ଝିକେ ନେଲେ ଯେ ଆଜ୍ଞା 4 ବରଷ ହେଲାନେ। ପଇସା ପତର ଖାଇ ଦେଇଛନ୍ ଆଜ୍ଞା, ଆଉ ଛୁଆକେ ପିଟି ମାରି ଦଉଛନ୍, ଆଉ ଆସିକି ନି ଦେବାର୍ କି ମୋବାଇଲ ହେଲେ ନି ଦେବାର୍ ଛୁଆକେ। ଆଉ ଆଜ୍ଞା ଦେନ୍ ଦମୁ ସେ ଦେନ୍ ଦମୁ କହିଲେ ଆଜ୍ଞା, ଠକି ଠକି କରି 4 ବରଷ ରଖିଦେଇଛନ୍।
ଏଇଟା ଜିଲ୍ଲାର 11ଟା ବ୍ଲକର 200 କେତେ ଗାଁ, 71 ଗାଁକୁ ନେଇକିରି କରାହେଇଥିଲା, ଯେଉଁଥିରୁ ଆମର ସାମ୍ପୁଲ ଷ୍ଟଡିରେ ରିପୋର୍ଟ ବାହାରିଥିଲା ଯେ 44,707 ଝିଅ ଆମର ଗୋଟେ ଦିକ ଇଏରେ ଯାଇଛନ୍ତି ଏବଂ ସେଥିରୁ 13,000 ସମଥିଙ୍ଗ ଅଛନ୍ତି ମିସିଂ। ହଁ, ଯଦି ସାମ୍ପୁଲ ଷ୍ଟଡିରେ ଜିଲ୍ଲାର ଏଇ ପ୍ରକାରର ହାଲତ ଅଛି, ଯଦି ପୁରା ଭାବରେ ଡିଟେଲ ଷ୍ଟଡି ହେବ ତାହେଲେ ଜଣାପଡ଼ିଯିବ ଏ ସମସ୍ୟାର ଗମ୍ଭୀରତା କେତେ ଆଉ ଜିଲ୍ଲାରୁ କେତେ ସଂଖ୍ୟାରେ ମାନେ ୟୁଥ୍ ପପୁଲେସନ୍ ବାହାରେ ବର୍ତ୍ତମାନ ଅଛନ୍ତି।
ଦିଲ୍ଲୀରୁ ସମ୍ପୃକ୍ତ ପୀଡ଼ିତା ଫୋନ୍ ଯୋଗେ ଆମକୁ କହିଛନ୍ତି ତାଙ୍କ ନିର୍ଯାତନାର କାହାଣୀ ଏବଂ କରିଛନ୍ତି ମୁକୁଳାଇବା ପାଇଁ ଆକୁଳ ନିବେଦନ।
ଟିକେ ଅଲଗା ଆସିଛେ। ମୁଇଁ ଆଉ ମୋର ମାମିର ଝି ଗୁଟେ ଆସିଛୁ। ମାନେ ଆମର ଠାନୁ ମାନେ ରାଜଗାଙ୍ଗପୁରନୁ ଗୁଟେ ଦଦା ଲାଗସନ୍, ସେ ଆନିଛେ ଆମକେ।
ହଁ ହଁ ହଁ
ଆରୁ ଗୁଟେ ହେ ମୋ ଦଦାର ତାର ଭାଇ ଗୁଟେ ଆନିଛେ। ହେ କିନି ଝାରସୁଗୁଡ଼ାନେ ରହିছে। ହେ ତାର ନମ୍ବର ବି ଅଛି ମୋରନେ। ଆମକେ କହିଲେ ଯେ ଆଗ୍ରା ଯିବ କାମ କରି, ଆମେ ହେନେ କାମ ଖୋଜି ଦେଇଛୁ କହିଲେ। ବୋଲେ ଆମେ ତ ନି ଜାନି କି ଇଗରା ପଇସା ଖାଇସନ୍ କହିକିରି। ଆମେ ଜାନୁ ଆମେ କାମ ଲଗେଇଦେମେ କହିକିରି ଜାନୁ। ତାହେଲେ ପଛେ ପଛେ ଶୁଣୁଛୁ ଯେ 30-40 ହଜାର ଟଙ୍କା ନେଇଯାଇଛନ୍ ଗୋଟେ ବର୍ଷର, ଆଉ କହୁଛନ୍ କି ତମେ ଯେନ୍ତା ବି ଗୋଟେ ବର୍ଷ ରହିବ।
ହଁ
ଆମେ ସେ ମ୍ୟାଡମ ମାନଙ୍କନୁ ଶୁଣୁଛୁ ଯେନ୍ତା ବି ଗୋଟେ ବର୍ଷ ରହିଲା କହିକିରି।
ହଁ। ବେଲେ ତମକେ କେନ୍ତା ନେଲେ?
ଆମେ ତ
ତମର ଗାଁ ନୁ କେନ୍ତା ନେଲେ? ତାପରେ ଝାରସୁଗୁଡ଼ା କେନ୍ତା ଗଲ? ସେନୁ ଦିଲ୍ଲୀ କେନ୍ତା ଗଲ?
ଆମେ ଗଲୁ ବାମରା।
ହୁଁ
ତାତେ କହିଲେ ଯେ ହଁ ଆସିବ ବାମରା ତ କହିଲେ। ବୋଲେ ଆମେ ମୁଇଁ ଆଉ ହେ ମୋର ବହେନ ବାମରା ଗଲୁ।
ହୁଁ ହୁଁ
ବୋଲେ ସେ ପିଲା ଆସିଲା।
ହୁଁ
ବୋଲେ ସିଧା ଡାଇରେକ୍ଟ ଗଲୁ ଝାରସୁଗୁଡ଼ା। ଝାରସୁଗୁଡ଼ା ନେ ଉତରଲୁ, ଦୁସରା ଟ୍ରେନ ଧରଲୁ। ହେ ତାର ଭାଇ ଗୁଟେ ଗଲା।
ହଁ ହଁ
ଆଉ ସିଧା ଆମେ ଦିଲ୍ଲୀ ପହଞ୍ଚିଲୁ।
ହୁଁ
ଦିଲ୍ଲୀନୁ ତାନୁ ସେ ଟୁକେଲ କେ ଫେର ନେଇ ଛାଡଲୁ, ହେ ମୋର ବହେନ କେ ଆଗ୍ରା ଠାନକି।
ହଁ
ତାନୁ ଫେର ମତେ ଆଣି ଛାଡଲେ ଇଠାନକି।
ହଁ। ତମେ ଏখানে କେନ୍ ଜାଗା ରହୁଛ? ଦିଲ୍ଲୀର କେନ୍ ଜାଗା ରହୁଛ ଏଖନ ତମେ?
ଏଖେନ୍ ଏଇଟା କଣ ଗାଁ ସଙ୍ଗମ ବିହାର ପରେ ଏଇଟା। ମାନେ ଏଇ ଟୁକେଲ କି ଯିଏ କାମ ଲଗେଇଛି ସଙ୍ଗମ ବିହାର।
ସଙ୍ଗମ ଆଉ ତ ସଙ୍ଗମ ବିହାର। ଆଉ ତମର ବହେନ ଯେନ୍ ଯାଇଛନ୍, ସେ କେନ୍ ଜାଗା ତାଙ୍କେ ଛାଡିଛନ୍ ଆଗ୍ରାର?
ହଁ, ହେ ଆଗ୍ରା ଥି ଅଛି।
ଆଗ୍ରା ତାହେଲେ ତମକେ ଏখাନେ ଅସୁବିଧା କାଣା ହଉଛେ ତମର ସେନେ ଏଖନ?
ହଁ, ଅସୁବିଧା କହିଲେ ଏଇଗୁଡ଼ା ଛାଡ଼ମେ କି ଯେ ମତେ ଡାଉଟ ଲାଗୁଛି ନା, କହି ନି ପାରେ।
କାଣା କହୁଛନ୍ ସେମାନେ ତମକେ ଏଖେନ୍ ଘରର ମାଲିକ?
କାଣା କହୁଛନ୍ତି କିଛି ତ ନି କହିବାର, କିଛି ତ ନି କହିବାର। କେନ୍ତା ଯିବ, କେନ୍ତା କାଁ କରବ, କେନ୍ତା କିଛି ବି ତ ନି କହିବାର ନା। ମାନେ ଏଖେନ ମତେ ଶୁଣ, ଯିଏ ମାନେ କାଁ କହିବି, ହେତାକେ ଫୋନ କରିଲେ ସବୁ ହେତାନୁ କଥା ଅଛି।
ଠିକ ଅଛି, ତ ତମକେ ଏଖେନ୍ ସେମାନେ କାଣା କହୁଛନ୍? ତମକେ ସେମାନେ ବିକ୍ରି କରିଦେଇଛନ୍ ଆଉ ତମେ ଏଖେନ୍ ଯାଇ ନି ପାର, ରହ କହୁଛନ୍ ତମକେ।
ରହ ତ କହିକିରି ନି କହିବାର। ଆମେ ପଲେଇ ଆଇଛୁ, ଯେନ୍ ଘରନୁ କାମ କରୁଥିଲୁ ହେ ଘରନୁ ପଲେଇ ଆଇଛୁ ଆମେ।
ହୁଁ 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 ଆଉ ତମେ
ହଁ, ପଲେଇ ଆଇଛୁ ଆଉ ଦୁସରା ନେ ଅଛୁ।
ସଙ୍ଗମ ବିହାରରେ ଅଛ, କିନ୍ତୁ କେନ୍ତା ଆସିବ ତମେ ଏଖେନ୍ ଜାଣି ନି ପାରବ, ସେନ ଫସିକିନା ରହିଛ।
ହଁ। ହଁ, ସେଇଟା ତ କେନ୍ତା ଯିବୁ ସେଟା ଭାବୁଛୁ।
ହୁଁ
ଯଦି ହେ ନି ଆସବା ହେଲେ ଆମେ ଯାଇ ନି ପାରୁ, ଇନେ ଥିମୁ ନ, ହେ ଆସବା ତ ଇନେ ଥିମୁ।
ହୁଁ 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 ହୁଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ।
ଛାଡ଼ବାର୍ ମୁଇଁ ନି ବି ଛାଡ଼ବାର୍ କି ପଚରା ଉଚରା କିଛି ନି କରବାର୍, ଟୋଟାଲ୍ ବି
ଦେବାଶିଷ, ବର୍ତ୍ତମାନ ସମୟରେ ଏ ତଥ୍ୟ ସାମ୍ନାକୁ ଆସିଲା ପରେ, ଯୁବତୀ ଜଣକ ମୁକୁଳାଇବା ପାଇଁ ଆକୁଳ ନିବେଦନ କରିବା ପରେ, ତାଙ୍କ ନିର୍ଯାତନାର କାହାଣୀ ବଖାଣିବା ପରେ, ଭିଡ଼ିଓ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ, ବର୍ତ୍ତମାନ ତାଙ୍କୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତତ୍ପରତା ଆରମ୍ଭ କରାଗଲାଣି କି?
ଦେଖନ୍ତୁ ସଂଗ୍ରାମ, ଯାହାକି ଏ ସୁନ୍ଦରଗଡ଼ରେ ଯୁବତୀ ଚାଲାଣ ଏକ ନୂଆ କଥା ନୁହେଁ। ଦୀର୍ଘ ଦିନ ଧରିକି ଯୁବତୀ ଚାଲାଣ ଚାଲି ଆସିଛି ଏବଂ ପ୍ରଶାସନ ମଧ୍ୟ ତା ଉପରେ କୌଣସି କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରୁନି। କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ଏବଂ ଯୁବତୀ ଜଣକୁ ଯାହାକୁ କନକ ନ୍ୟୁଜ ଆମକୁ ଭିଡିଓ ପଠେଇଲେ ଏବଂ ଆକୁଳ ନିବେଦନ କଲେ, ଏହାପରେ ପ୍ରଶାସନ ମଧ୍ୟ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ର ଏସପି ଯିଏ ରହିଛନ୍ତି ପିନାକ ମିଶ୍ର, ସେ ନିଜେ କହିଛନ୍ତି ଏକ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ। ସ୍ୱତନ୍ତ୍ର ଟିମ୍ ଗଠନ କଲା ପରେ ସେ ପରିବାର ବର୍ଗଙ୍କୁ ନେଇକି ଦିଲ୍ଲୀ ଯିବେ ଏବଂ ସେଠି ସଙ୍ଗମ ବିହାରର ଯୋଉ ପୋଲିସ ଷ୍ଟେସନ ରହିଛି, ସେଠି ସଙ୍ଗମ ବିହାରର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ସୁନ୍ଦରଗଡ଼ର ଏଇ ଯୋଉ ତିନି ଜଣ ଝିଅ ଅଛନ୍ତି, ଲେଫ୍ଟିପଡ଼ାର ଜଣେ ଯୁବତୀ ଏବଂ ଯାହାକି ସଦର ବ୍ଲକର ବିରବିରା ଅଞ୍ଚଳର ଦୁଇ ଜଣ ଯୁବତୀ, ତିନି ଜଣ ଯୁବତୀକୁ ଉଦ୍ଧାର କରିବା ପରେ ଏକ ସ୍ୱତନ୍ତ୍ର ଚାର୍ଟ ତିଆରି କରାଯିବ। ସୁନ୍ଦରଗଡ଼ ଜିଲ୍ଲାର କୋଉ ଗାଁରୁ ଯୁବତୀ ବାହାର ରାଜ୍ୟକୁ ଚାଲାଣ ହେଇଛନ୍ତି ଏବଂ କିଭଳି ଭାବରେ ଏହାକୁ ରୋକାଯାଇ ପାରିବ ସେ ନେଇକି ଗୋଟେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଏ ଆମକୁ ସୁନ୍ଦରଗଡ଼ ଏସପି ସୂଚନା ଦେଇଛନ୍ତି। ସଂଗ୍ରାମ,
ତ କିନ୍ତୁ ଏଇ ଘଟଣା ଏକ ନୂଆ ପର୍ଦ୍ଦାଫାଶ କରିଛି ବୋଲି କୁହାଯାଇପାରିବ, କାରଣ ଯେଉଁ ଏନଜିଓ ସଂସ୍ଥା ପ୍ରଗତି ଯେଉଁ ଅଭିଯୋଗ ଆଣିଛି ଯେ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ କେବଳ 43,000 ଯୁବତୀ ବାହାର ରାଜ୍ୟକୁ ଚାଲାଣ ହେଇଛନ୍ତି। ତ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଯେ ପ୍ରକୃତରେ ପ୍ରତ୍ୟେକ ଗାଁରୁ କେତେ ଯୁବତୀ ବା କେତେ ନାବାଳିକା ବାହାରକୁ ଚାଲାଣ ହେଇଛନ୍ତି, ସେମାନେ କେଉଁ ଜାଗାରେ କାମ କରୁଛନ୍ତି, କେତେ ପଇସାରେ ସେମାନଙ୍କୁ ବିକ୍ରି କରାଯାଇଛି, ସେମାନଙ୍କର ବର୍ତ୍ତମାନର ଅବସ୍ଥା କ'ଣ, ସେମାନଙ୍କ ଭିତରୁ କେତେ ଜଣ ମରି ହଜିଗଲେଣି କି। ତ ଗୋଟେ ବଡ଼ ଡାଟାବେସ୍ ତିଆରି କରିବା ପାଇଁ ପଡ଼ିବ ଏବଂ ପୋଲିସ ପାଇଁ ବଡ଼ ଆହ୍ୱାନ, ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ସମସ୍ତଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଏଠି କହିପାରିବା ଏଠି ସୁନ୍ଦରଗଡ଼ ପୋଲିସ ସହିତ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏହା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ଯାହାକି ଗୋଟେ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ନାଓ ଏବଂ ସୁନ୍ଦରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଯାହା ଗୋଟେ ମିଳିତ ସର୍ଭେ ରିପୋର୍ଟ ତିଆରି କରିଛନ୍ତି। 43,000 ଯୁବତୀ ବର୍ତ୍ତମାନ ବାହାର ରାଜ୍ୟକୁ ଚାଲାଣ ହେଇସାରିଛନ୍ତି, ଯାହା ମଧ୍ୟ 13,000 କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଏଇ ଘଟଣାକୁ ଦେଖିବା, ଲେଫ୍ଟିପଡ଼ା ଘଟଣା ଦେଖିବା, ଦୀର୍ଘ 4 ବର୍ଷ ହେଲା ଏଇ ଯୁବତୀ ଜଣାପଡ଼ିଛନ୍ତି। ଏଇଭଳି ଭାବରେ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରୁ ଆମେ କହିପାରିବା ବାଲିଶଙ୍କରାର ବଣ୍ଡେଗା ହଉ, ଲୁଲକିଡି ହଉ, ବିଭିନ୍ନ ଅଞ୍ଚଳରୁ ଯୁବତୀ ଶୂନ୍ୟ ହେଇଯାଇଛି ଗାଁ। ଯୁବତୀମାନଙ୍କୁ ପ୍ରଲୋଭନ ଦେଖେଇକି ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ପରେ ବିକ୍ରି କରାଯାଉଛି, ନିର୍ଯାତନା ଶିକାର ହେଉଛନ୍ତି। କେତେବେଳେ ଆମେ ଯଦି ପୁରୁଣା ଇଏକୁ ଦେଖିବା, ନିଶ୍ଚିତ ଭାବରେ ସେଟା ଗ୍ୟାଙ୍ଗରେପର ଶିକାର ହେଉଛନ୍ତି। ବହୁତ ଗୁଡେ ଜିନିଷ ଏମିତି କି ଯୁବତୀ ମାନେ ଶିକାର ହେଉଛନ୍ତି। ଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ।
କିନ୍ତୁ ତାରି ଭିତରେ ଜିଲ୍ଲାରେ ଗୋଟେ ଚର୍ଚ୍ଚା ହେଉଛି କି ବା ପୋଲିସ ଏମିତି ଆଶଙ୍କା କରୁଛି କି ଦେବାଶିଷ ଯେ କିଛି ଯୁବତୀ ଦୁଷ୍କର୍ମର ଶିକାର ହେଇଥାଇପାରନ୍ତି, କିଛି ଯୁବତୀଙ୍କୁ ହତ୍ୟା କରାଯାଇଥାଇପାରେ, କିଛି ଯୁବତୀଙ୍କୁ ବିଦେଶ ଚାଲାଣ କରାଯାଇଥାଇପାରେ, ଏମିତି ଏକ ଆଶଙ୍କା ବଳବତ୍ତର ରହୁଛି କି? ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଚାଲୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ ପୋଲିସ ତ ନିଶ୍ଚିତ ଭାବରେ ଏ ନେଇକି ସନ୍ଦେହ କରୁଛି ଏବଂ ଡାଟାବେସ୍ ତିଆରି କରିବାକୁ ରାଜି ଆଗେଇ ଆସିଛି, ଯିଏକି ଏସପିଙ୍କ ନେତୃତ୍ୱରେ ଡାଟାବେସ୍ ତିଆରି ହେବ। ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ଆମେ ଯଦି ପୁରୁଣା ଦେଖିବା, ଗତ ବର୍ଷ ବି କିଛି ଝିଅ ଯାଇ ଗଣବଳାତ୍କାର ଶିକାର ହେଇଥିଲେ ହରିୟାଣାର ପଲବଲରେ ଏବଂ ଆଗରୁ ମଧ୍ୟ ବହୁତ ଗୁଡେ ଯୁବତୀ ଯିଏକି ହତ୍ୟା ଶିକାର ହେଇଛି, ବାହାର ରାଜ୍ୟକୁ ଚାଲାଣ ହେଇଛନ୍ତି, ବାହାର ଦେଶକୁ ମଧ୍ୟ ଚାଲାଣ ହେଇଛି, ତାର ମଧ୍ୟ ଇତିହାସ ନାହିଁ।
ତ ମୋଟାମୋଟି କୁହାଯାଇପାରିବ ଦେବାଶିଷ ଯେ ପୋଲିସ ଆଗରେ ଗୋଟେ ବଡ଼ ଆହ୍ୱାନ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଏକ ବିରାଟ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ କେଉଁ ଯୁବତୀ କେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।